ସେଲ୍ର ପ୍ରେସିଡେଣ୍ଟ ବ୍ରଜରାଜନଗର ମଣ୍ଡଳର ସମସ୍ତଙ୍କୁ ଗୋଟେ ଗୋଟେ ଅନୁରୋଧ କରିବି, ସେ ଆସିବେ ମଞ୍ଚରେ ଆମର ଭାଇ ସଞ୍ଜୟ ଦାସ ବର୍ମାଙ୍କ ଉତ୍ତରୀୟ ନେଇକରି ଆଜି ବିଜୁ ଜନତା ଦଳରେ ଯୋଗଦାନ କଲେ। ଏ ବିଜୁ ଜନତା ଦଳରେ ଯୋଗଦାନ କରିଥିବା ଆମର 8 ନମ୍ବର ୱାର୍ଡ କାଉନସିଲର ସନ୍ଦୀପ ସାହୁ ତାଙ୍କର ନେତୃତ୍ୱରେ ଏବଂ ହରିଶଙ୍କର ମହାନନ୍ଦଙ୍କ ନେତୃତ୍ୱରେ ଆଜି ତାଙ୍କର ଯୋଗଦାନ ହେଲା। ସିଲୁ ନାୟକ, ଆତ୍ମାରାମ କଲେଜ,
ନବୀନ ପଟ୍ଟନାୟକଙ୍କର ଗୋଟେ ମାତ୍ର ନାରା ବିକାଶ। ଆମେ ସେଇ ନାରାକେ ନେଇକରି ଲୋକଙ୍କ
କୃଷ୍ଣ ବେହେରା, ଉମାକାନ୍ତ ବେହେରା, ଦୀପକ ମହାନନ୍ଦ,
ଯାଇକରି ଲୋକଙ୍କର ଆସ୍ଥା ଭାଜନ ହବୁ, ଲୋକଙ୍କର ଆଶୀର୍ବାଦ ଭିକ୍ଷା।
ଯଶବନ୍ତ ମହାନନ୍ଦ, ଜିତେନ୍ଦ୍ର।
ବିପର୍ଯ୍ୟୟ ଯୋଉ ସମୟରେ କରୋନାରେ ବିଶେଷ କିଛି କାମ କରିପାରି ନାହିଁ, ତଥାପି ସ୍ୱର୍ଗତ ମହାନ୍ତି ଯୋଉ କାମ କରିଛନ୍ତି, ଇତିହାସରେ ସ୍ମରଣ ରହିବ। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ଧର୍ମପତ୍ନୀ ଅଲକା ମହାନ୍ତିଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ମୁଁ ଆପଣଙ୍କୁ ନିବେଦନ କରୁଛି।
ପ୍ରାର୍ଥୀ କରିଛନ୍ତି।
ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।
ଏବଂ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି।
ଧନ୍ୟବାଦ।
ମୋର ଗଭୀର ବିଶ୍ୱାସ, ବ୍ରଜରାଜନଗରର ଭୋଟର ଭାଇ ଭଉଣୀମାନେ ଶଙ୍ଖ ଚିହ୍ନରେ ଖଣ୍ଡିଏ ଭୋଟ ଦେବେ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ମିଲନ ହୋତା, ଜୋନ୍ ବିଜୁ ଛାତ୍ର ଜନତା ଦଳ ସଭାପତି, ତାଙ୍କୁ ଅନୁରୋଧ କରିବି ସେ ଆଜିକାର ସଭାର ଧନ୍ୟବାଦ ଜ୍ଞାପନ କରିବେ।
ସେ ଭୋଟଟି ଅଳକା ମହାନ୍ତିଙ୍କ ପାଖକୁ ଯିବନି। ସେ ଭୋଟଟି ଯିବ ଭାରତବର୍ଷର ଲୋକପ୍ରିୟ ମନ୍ତ୍ରୀ ନବୀନ ବାବୁଙ୍କ ପାଖକୁ ଏବଂ ସେ ଭୋଟ ଖଣ୍ଡିକ ସ୍ୱର୍ଗତ କିଶୋର ମହାନ୍ତିଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଏବଂ ବ୍ରଜରାଜନଗର ବିକାଶ ଆହୁରି ଅଧିକ ଗତିଶୀଳ ହେବ।
ବହୁତ ବହୁତ ଧନ୍ୟବାଦ ତପନ ଭାଇ। ବହୁତ ସୁଚାରୁ ରୂପେ ବହୁତ ସୁନ୍ଦର କରି ଆଜି ସଭାଟାକେ ସେ ପରିଚାଳନା କଲେ। ଆଜି ଏ ସଭାରେ ସର୍ବପ୍ରଥମେ ତ ମୁଇଁ ମା ମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି କି ସବୁଠାରୁ ଆଗରୁ ଆସିକିରି ଲାଷ୍ଟ ତକ ପୁରା ବସିଛନ୍ ଏବଂ ଶାନ୍ତି ଶୃଙ୍ଖଳାରେ ସଭାକେ ଶୁଣୁଛନ୍ ଏବଂ ନିଜ ମତ ମଧ୍ୟ ରଖୁଛନ୍।
ମୁଁ ଏଠି କହି ରଖିବାକୁ ଚାହେଁ, ଏ ଗୋଟେ ଉପନିର୍ବାଚନ। ବିଭିନ୍ନ ରାଜନୈତିକ ଦଳ ନିର୍ବାଚନ ଲଢ଼ିବେ, ତାଙ୍କର ବକ୍ତବ୍ୟ
ଆଜି ସଭାରେ ଆସିଥିବା ସମସ୍ତ ବ୍ରଜରାଜନଗରର ନେତୃମଣ୍ଡଳୀ, ସମସ୍ତ ବ୍ରଜରାଜନଗରର ଯେତିକି ମା ମାନେ ଅଛନ୍, ଯେତିକି ଯୁବକ ଭାଇମାନେ ଅଛନ୍, ଯେତିକି ଛାତ୍ର ଭାଇମାନେ ଅଛନ୍, ସମସ୍ତଙ୍କୁ ବହୁତ
କିନ୍ତୁ ମୁଁ ଏଠି କହି ରଖିବାକୁ ଚାହେଁ, ସ୍ୱାଧୀନତାର 75 ବର୍ଷ ଅତିକ୍ରାନ୍ତ ହେଇଛି।
Jain Enterprises, an exclusive electronic showroom now in Jharsuguda. One-stop solution for all your electronic gadgets. Mobile phone of all brands including iPhone, smart watches and mobile accessories available here. Jain Enterprises, Purna Basti Chowk. Book your order now.
ବହୁତ ଧନ୍ୟବାଦ।
ବହୁ ସରକାର ଆସିଛି, ବହୁ ସରକାର ଯାଇଛି।
ଏବଂ ଆଜି ତାଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ, ଆଜି ଆମର ଏଇ ମିଟିଂକେ ସଫଳ କରିଥିବାରୁ ଆମର ରାଜ୍ୟ ନେତୃବୃନ୍ଦ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପ୍ରତିନିଧି ହେଇକରି ଆସିଛନ୍ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ ବହୁତ ବହୁତ ଧନ୍ୟବାଦ।
କିନ୍ତୁ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ବାବୁ ଯିଏ ସ୍ୱପ୍ନ ଦେଖିଥିଲେ ଓଡ଼ିଶାକୁ ଏସିଆ ମହାଦେଶର ଗୋଟିଏ ସମୃଦ୍ଧ ରାଜ୍ୟ କରିବା ପାଇଁ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ନବୀନ ବାବୁ ସମର୍ଥ ହୋଇଛନ୍ତି। ସବୁବେଳେ ବିଜୁ ବାବୁ କହୁଥିଲେ, ଆମର ମାଟି ତଳେ ରତ୍ନ ପଥର ରହିଛି, ଆମର ବିଶାଳ ଲୋକଶକ୍ତି ରହିଛି ଏବଂ ରହିଛି 480 କିଲୋମିଟର ବେଳାଭୂମି।
ମାନ୍ୟବର ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ମଧ୍ୟ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ। ଯୋଜନା ବୋର୍ଡର ଉପାଧ୍ୟକ୍ଷ ମାନ୍ୟବର ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ପୂର୍ବତନ ମହିଳା କମିଶନର ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ।
ପ୍ରାଚୁର୍ଯ୍ୟ ଭିତରେ ଓଡ଼ିଶା କାହିଁକି କରିବ? ତାର କାରଣ ବୁଝିବା ପାଇଁ ଆଜି ସମର୍ଥ ହୋଇଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଆମର ଝାରସୁଗୁଡ଼ା ଜିଲ୍ଲାର କୋ ଅବଜର୍ଭର ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ।
ଏବଂ କେବଳ ଗୋଟିଏ ବିକଶିତ ଓଡ଼ିଶା ଗଠନରେ କେବଳ ସମର୍ଥ ହୋଇନାହାନ୍ତି, ପୂର୍ବ ଭାରତରେ ଓଡ଼ିଶାକୁ ଭାରତବର୍ଷର ଗୋଟିଏ ସମୃଦ୍ଧ ରାଜ୍ୟ କରିବା ପାଇଁ ଏଭଳି କାର୍ଯ୍ୟ କରିଛନ୍ତି ଯୋଉଥିପାଇଁ ଓଡ଼ିଶାର 4.5 କୋଟି ଜନସାଧାରଣ ତାଙ୍କୁ ପଞ୍ଚମ ଥର ପାଇଁ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି।
ଝାରସୁଗୁଡ଼ା ଜିଲ୍ଲାର ଅବଜର୍ଭର ଏବଂ କଟକର ମେୟର ଶ୍ରୀ ସୁଭାଷ ସିଂ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆମ ବରଗଡ଼ର ଲଢୁଆ ବିଧାୟକ, ଯୁବ ବିଧାୟକ ଦେବେଶ ଆଚାର୍ଯ୍ୟ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ବ୍ରଜରାଜନଗରର ଯେତିକି ନେତୃମଣ୍ଡଳୀ, ବ୍ରଜରାଜନଗରର ନୂତନ ନବନିର୍ବାଚିତ ଚେୟାରମ୍ୟାନ ମହୋଦୟ, ଭାଇସ୍ ଚେୟାରମ୍ୟାନ ମହୋଦୟ ଏବଂ ଉପସ୍ଥିତ ଇଲେକ୍ଟ୍ରୋନିକ୍ସ ମିଡିଆର ବନ୍ଧୁମାନେ ଏବଂ ଆଜିର ଏହି କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ଆଜି ଆମର ଏଠି ଉପସ୍ଥିତ ଥିବା ଭଲେଣ୍ଟିୟର ଭାଇ ଭଉଣୀମାନେ ଏବଂ ସର୍ବଶେଷରେ ରାଜ୍ୟର ଷ୍ଟେଟ ଜଏଣ୍ଟ ସେକ୍ରେଟାରୀ ସଞ୍ଜିତ ମହାନ୍ତି ଏବଂ ବିଭିନ୍ନ ଛାତ୍ର ଜନତା ଦଳର ସଭାପତି, ଯୁବ ଜନତା ଦଳର ସଭାପତି ଏବଂ କର୍ମକର୍ତ୍ତାମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଅଶେଷ ଅଶେଷ ଧନ୍ୟବାଦ।
ତେଣୁ ଏ ଉପନିର୍ବାଚନ ନିଶ୍ଚିତ ଭାବରେ ବ୍ରଜରାଜନଗର ଭୋଟର ଭାଇ ଭଉଣୀମାନେ ଶଙ୍ଖ ଚିହ୍ନରେ ଖଣ୍ଡେ ଭୋଟ ଦେବେ, ଅଳକା ମହାନ୍ତିଙ୍କୁ ବିପୁଳ ଭୋଟରେ ନିର୍ବାଚିତ କରିବେ ଏବଂ ବ୍ରଜରାଜନଗରର ବିକାଶକୁ ଅଧିକ ଗତିଶୀଳ କରିବେ। ସେ ସମ୍ପର୍କରେ ଆଶଙ୍କା କରିବାଟା ଠିକ ନୁହଁ। ଆମେ କର୍ତ୍ତବ୍ୟ କରୁଛୁ ଏବଂ ମୋର ବିଶ୍ୱାସ ଅଛି ବ୍ରଜରାଜନଗରର ଭୋଟର ଭାଇ ଭଉଣୀମାନେ ଗୋଟିଏ ଏକଚାଟିଆ ଭୋଟ ଦେବେ ଏବଂ ସରକାର ସହିତ ସାମିଲ ହେବେ ଏବଂ ବ୍ରଜରାଜନଗର ବିକାଶକୁ ଅଧିକ ଗତିଶୀଳ
ଆଜିର ସଭା।